ଗତକାଲିର ଘଟଣା ସାରା ଓଡ଼ିଶା ଦେଖିଛି, ଯେଭଳି ଭାବରେ ତୁମୁଳକାଣ୍ଡ ହେଇଥିଲା କ୍ୟାପିଟାଲ ହସ୍ପିଟାଲରେ, ଗୋଟେ ଶିଶୁର ମୃତ୍ୟୁ ପରେ ସବୁ ପରିସ୍ଥିତି ହେଇଥିଲା। ଆଉ ଶିଶୁର ବାପା ଜଣେ ଅଟୋ ଡ୍ରାଇଭର ଥିବାରୁ ତାଙ୍କ ସମର୍ଥନ ପାଇଁ ଆସିଥିଲେ ସବୁ ଅଟୋ ଚାଳକ ମାନେ, କିନ୍ତୁ ପରିସ୍ଥିତି ଭୟାବହ ହେଇଥିଲା। ସିକ୍ୟୁରିଟି ଗାର୍ଡ ମଧ୍ୟ ଆକ୍ରମଣ ଶିକାର ହେଇଥିଲା। ଆଉ ଏଠି ଆପଣ ଦେଖନ୍ତୁ, ଆଜିର ଚିତ୍ର ଆମେ ଦେଖାଉଛୁ। ଆଜି କ୍ୟାପିଟାଲ ହସ୍ପିଟାଲରେ ଯେତିକି ସିକ୍ୟୁରିଟି ଗାର୍ଡ ସମସ୍ତେ ନିଜ କାମ ବନ୍ଦ କରିଦେଇଛନ୍ତି, ୟୁନିଫର୍ମ ଆଜି ପିନ୍ଧି ନାହାନ୍ତି। ତାଙ୍କ କହିବା କଥା, ୟୁନିଫର୍ମ ପିନ୍ଧିଲେ ଭୟ ଲାଗୁଛି, କାରଣ ୟୁନିଫର୍ମ ପିନ୍ଧିଲେ ପୁଣି କିଏ ଆଟାକ୍ କରିବ, କିଏ ଆକ୍ରମଣ କରିବ, ସେ ଭୟ ରହିଛି। ଆଉ ଦେଖିପାରୁଥିବେ କି ଆଜି ଏକ ପ୍ରକାର ଭାବରେ ଅଚଳାବସ୍ଥା ରହିଛି, କାରଣ ଏଇ ସିକ୍ୟୁରିଟି ଗାର୍ଡ ମାନେ ବିଭିନ୍ନ ୱାର୍ଡରେ ଥାନ୍ତି, ଓପିଡିରେ ଥାନ୍ତି, ଏମର୍ଜେନ୍ସିରେ ଥାନ୍ତି। ଏମାନଙ୍କର କାର୍ଯ୍ୟ ସେଇଠି ଥାଏ କି ଶୃଙ୍ଖଳା କେମିତି ରହିବ। କିନ୍ତୁ ଦୁର୍ଭାଗ୍ୟର କଥା, ଗତକାଲି ଯେଭଳି ଭାବରେ ଆକ୍ରମଣ ଶିକାର ହେଇଛନ୍ତି ସିକ୍ୟୁରିଟି ଗାର୍ଡ, ସେଥିପାଇଁ ତାଙ୍କୁ ଗିରଫ ଦାବି କରୁଛନ୍ତି ଏ ସିକ୍ୟୁରିଟି ଗାର୍ଡ। ତାଙ୍କ କହିବା କଥା, ସିସିଟିଭି ଫୁଟେଜ ଅଛି, ନ୍ୟୁଜ୍ର ସବୁ ଭିଡିଓରେ ମଧ୍ୟ ସେଇ ଲୋକଙ୍କର ଦୃଶ୍ୟ ରହିଛି। ତ ଯୋଉ ଲୋକମାନେ ଆକ୍ରମଣ କରିଛନ୍ତି ସେ ଲୋକମାନଙ୍କୁ ଗିରଫ କରିବା ପାଇଁ ଦାବି କରୁଛନ୍ତି। ଡର ଲାଗୁଛି?
ପ୍ରବଳ ଡର ଲାଗୁଛି। ଏମାନେ ଯୋଉ ଅନଲାଇନ ଅଟୋ ବାଲା ଯେମିତି ହେଲେ, କାଲି ଯଦି ଆମେମାନେ ସୁରକ୍ଷିତ ନୁହଁ, ସେ କାଲି ଯଦି ମନେକର ଆମେ 10 ଜଣ ସିକ୍ୟୁରିଟିରେ 50 ଜଣ ପୁଅ ପିଲା ମାଡ଼ିବ, ସେ କଣ କରିବୁ? ସେ କାଲି ରାତି 10ଟାରେ ଆମର ଡ୍ୟୁଟି ଥିଲା। ଆମେ ରାତି 10ଟାରେ ଆସିଲୁ, ତାଙ୍କୁ ଦେଖିକି ଡରିକି ଗଲୁ। ସେମାନେ ଜଗିଥିଲେ ମେନ୍ ଗେଟ୍ ପାଖରେ, ଯୋଉମାନେ କି କହିଛନ୍ତି କ୍ୟାପିଟାଲ ହସ୍ପିଟାଲରେ ଦିଦି ଡକ୍ଟର ଆଉ ସିକ୍ୟୁରିଟି ଓଏ ହୋଟେଲ ଖୋଲିଛନ୍ତି। ଓଏ ହୋଟେଲ ମାନେ କଣ?
ଆପଣଙ୍କୁ ସେଥିପାଇଁ ଆଜି ୟୁନିଫର୍ମ ପିନ୍ଧିକି ଆପଣମାନେ ଆସିନାହାନ୍ତି?
ଆମେ ଆସିନୁ, ଆମେ ପବ୍ଲିକ ହିସାବରେ ଆଇଛୁ। ଯଦି ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଚାକିରି ଦେଇଥାନ୍ତା, ଆମେ ସିକ୍ୟୁରିଟି 10,000 ଟଙ୍କାରେ କାହିଁ ଚାକିରି କରିଥାନ୍ତୁ? ଏଠି କିଛି ଅସୁବିଧା ଅଛି ହେଲେ ଆସିକି ସିକ୍ୟୁରିଟି କରୁଛୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଆମେ।
ଏବେ ଆପଣମାନେ ସୁରକ୍ଷା ମାଗୁଛନ୍ତି?
ଆଜ୍ଞା ସାର୍।
ହାତ ଗୋଡ଼ ଭାଙ୍ଗି
ବହୁତ ଅସୁବିଧା ହଉଛି। କାଲି ଆମେ ମାଡ଼ ଖାଇଛୁ, ବହୁତ ହଇରାଣ ହେଇଛୁ ଆମ ପିଲା ସବୁ। ସେ ମାଡ଼ ଦେଇକି ଓଲଟି କହୁଛନ୍ତି ସିକ୍ୟୁରିଟି ଆମକୁ ବାଡ଼େଇଛନ୍ତି। ବହୁତ ହଇରାଣ କରିଛନ୍ତି କାଲି।
ସିକ୍ୟୁରିଟି ଗାର୍ଡ ସବୁବେଳେ ସୁରକ୍ଷା ଦିଅନ୍ତି। ମେଡିକାଲରେ ଯେଉଁମାନେ ଆସନ୍ତି, ଲୋକମାନେ, ଡାକ୍ତରମାନେ, ନର୍ସ, ସମସ୍ତଙ୍କର ସୁରକ୍ଷା ଦାୟିତ୍ୱରେ ଏଇ ସିକ୍ୟୁରିଟି ଗାର୍ଡ ଥାନ୍ତି। କିନ୍ତୁ ଏବେ ଏମାନେ ସୁରକ୍ଷା ମାଗୁଛନ୍ତି। ପରିସ୍ଥିତି ଏମିତି ହବ ବୋଲି ଆପଣ ଜାଣିନଥିଲେ କି ଆପଣଙ୍କୁ ସୁରକ୍ଷା ଦରକାର?
କାଲି ଆମ ଭାଇମାନଙ୍କୁ ବାଡେଇକି ଯେମିତି ଇଞ୍ଜୁର୍ଡ କରିଛନ୍ତି, ଆପଣ ଦେଖିଲେ ବି ଆପଣଙ୍କ ଆଖିରେ ବି ଲୁହ ରହିବନି। ତ ଆମେ କଣ ସୁରକ୍ଷିତ? ଯୋଉଠି ପୁଅ ପିଲା ସୁରକ୍ଷିତ ନୁହନ୍ତି, ସେଇଠି ଗୋଟେ ଝିଅ ପିଲା କଣ ସୁରକ୍ଷିତ? ତ
ଆପଣ ଡାକ୍ତରଖାନାରେ କଣ ସିକ୍ୟୁରିଟି ଦାୟିତ୍ୱ?
ସିକ୍ୟୁରିଟି ହିସାବରେ ଆମେ ସାହାଯ୍ୟ ବି କରୁଛୁ। ସାହାଯ୍ୟ କରିବା ହେତୁ ଆମେ ମାଡ଼ ଖାଉଛୁ। ଡକ୍ଟର ଦିଦି ସମସ୍ତଙ୍କୁ ସପୋର୍ଟ କରୁଛୁ, ଆମେ ବି ମାଡ଼ ଖାଉଛୁ। ସେଇଟା ଆମକୁ କେହି ବି ସପୋର୍ଟିଂ କରୁନାହାନ୍ତି। ସେଇଟା ଆମେ ଚାହୁଁଛୁ ଆମର ଦାବି ପୂରଣ ହଉ। ଯୋଉ ଛୁଆ ଟିକେ ଆମର ଆଟାକ୍ କରିଛନ୍ତି, ସେଇମାନଙ୍କୁ ହିଁ ଧରାଯାଉ।
ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ଗିରଫ କରିବାର ଦାବି କରାଯାଉଛି, କାରଣ ଯେଭଳି କାଲି ପରିସ୍ଥିତି ହେଲା, ହଠାତ୍ ସଂଗଠନ ଯୋଉ ଅଟୋ ଚାଳକ ସଂଘ ଥିଲେ ସେମାନେ ମେଡିକାଲ ଭିତରକୁ ଧସେଇ ପଶିଲେ ଆଉ ତାପରେ ସିକ୍ୟୁରିଟି ମଧ୍ୟ ଆକ୍ରମଣର ଶିକାର ହେଲେ। ତେବେ ଏଭଳି ଯୋଉ ପରିସ୍ଥିତି ଆପଣ ଦେଖୁଛନ୍ତି, ଯୋଉମାନେ ବି ଏଠି ବସୁଛନ୍ତି ଏମାନେ ସମସ୍ତେ ହଉଛି ସିକ୍ୟୁରିଟି ଗାର୍ଡ। ସବୁବେଳେ ଏମାନେ ସିକ୍ୟୁରିଟି ଗାର୍ଡର ୟୁନିଫର୍ମ ପିନ୍ଧିଥାନ୍ତି, କିନ୍ତୁ ସିକ୍ୟୁରିଟି ଗାର୍ଡର ୟୁନିଫର୍ମ ଆଜି ଧରିଲାକୁ ତାଙ୍କୁ ଡର ଲାଗିଲା, କାରଣ ତାଙ୍କ ମନରେ ସେ ଭୟ ଆସୁଛି କି ଯଦି ଆମେ ବି ସିକ୍ୟୁରିଟି ଗାର୍ଡର ଆଜି ୟୁନିଫର୍ମ ପିନ୍ଧି ହୁଏତ କୌଣସି ଗୋଷ୍ଠୀ ଆସିକି ଆମକୁ ଆକ୍ରମଣ କରିବେ। ସେଥିପାଇଁ ଆଜି ସେମାନେ ୟୁନିଫର୍ମ ପିନ୍ଧିନାହାନ୍ତି, ଏଠି ଧାରଣାରେ ବସିଛନ୍ତି। ଆଉ ୟା ବଦଳରେ କେଉଁଠି ପୁଲିସ ଆଉ ଆଇଆରବି ତାଙ୍କ ଦାୟିତ୍ୱ ତୁଲାଉଛନ୍ତି, ଭିତରେ ଶୃଙ୍ଖଳା ଦାୟିତ୍ୱରେ ରହିଛନ୍ତି ଆଇଆରବି ଯବାନ ଓ ପୁଲିସ।
ଓକେ, ସୁରକ୍ଷାକର୍ମୀଙ୍କୁ ମାଡ଼ ମରାଯିବା ଘଟଣାରେ ମଧ୍ୟ ଏ ପ୍ରତିବାଦର ଚିତ୍ର ଆପଣ କ୍ୟାପିଟାଲ ହସ୍ପିଟାଲ ପରିସରରୁ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ସୂଚନା ପାଇଁ।